ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଢେଙ୍କାନାଳ କମଳାଙ୍ଗ ହାତୀ ମୃତ୍ୟୁ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କେଉଁ ପରିସ୍ଥିତିରେ ହାତୀଙ୍କର ମୃତ୍ୟୁ ହେଲା, କେଉଁଠି ରହିଲା ଅବହେଳା, ତାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। 7ଟି ହାତୀ ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହିତ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଏସ୍ପି ଦୁଇଙ୍କ ଅଧୀନରେ ଏକ ଚାରିଜଣିଆ ଟିମ୍ ଗଠନ କରାଯାଇଛି। ତଦନ୍ତ ପାଇଁ ଏହି ଟିମ୍ ଆଜି ଢେଙ୍କାନାଳ ଯାଇଛି। ଗତକାଲି ଢେଙ୍କାନାଳ କମଳାଙ୍ଗ ଗାଁରେ ବିଦ୍ୟୁତ ତାର ଲାଗିବାରୁ ଦୁଇଟି ଶାବକ, ଗୋଟିଏ ଦନ୍ତା ସମେତ 7ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ରେଲୱେ ଟ୍ରାକ୍ ପାଇଁ ଗାଁ ନିକଟରେ ଟଣାଯାଇଥିଲା ବିଦ୍ୟୁତ ତାର। ମାଟିରୁ 5 ଫୁଟ ଉପରେ ଯାଇଥିଲା ଏହି ବିଦ୍ୟୁତ ତାର, ଯାହାର ସଂସ୍ପର୍ଶରେ ଆସି ହାତୀଙ୍କର ମୃତ୍ୟୁ ହୋଇଛି। ପୁଣି ଥରେ କହି ରଖୁଛୁ ଯେ ବର୍ତ୍ତମାନ 7ଟି ହାତୀ ମୃତ୍ୟୁକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଭଳି ଭାବରେ 7ଟି ହାତୀଙ୍କର ମୃତ୍ୟୁ ହେଲା କମଳାଙ୍ଗ ଗାଁରେ, ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ, ତାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର ଏବଂ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ମଧ୍ୟ ତତ୍ପରତା ଆରମ୍ଭ ହୋଇଯାଇଛି। ହାତୀ ମୃତ୍ୟୁର ତଦନ୍ତ ପାଇଁ ଢେଙ୍କାନାଳ ଗଲା କ୍ରାଇମବ୍ରାଞ୍ଚ ଟିମ୍। କେଉଁ ପରିସ୍ଥିତିରେ ହାତୀଙ୍କର ମୃତ୍ୟୁ ହେଲା ସେ ତାହା ଉପରେ ମଧ୍ୟ ତଦନ୍ତ ହେବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ନବେଶ ମହାନ୍ତି ଫୋନ୍ ଲାଇନ୍ରେ। ନବେଶ, 7ଟି ହାତୀର ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ଢେଙ୍କାନାଳ ଯାଇଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀ, ଏବେ ବି ଆମେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଅଛୁ ଏବଂ କିଛି ସମୟ ତଳେ କ୍ରାଇମବ୍ରାଞ୍ଚର ଗୋଟେ 3 ଜଣିଆ ଟିମ୍ ଢେଙ୍କାନାଳ ଅଭିମୁଖେ ଯାତ୍ରା କଲେ ଏବଂ ଟିମ୍କୁ ଲିଡ୍ କରୁଛନ୍ତି କ୍ରାଇମବ୍ରାଞ୍ଚର ଏସ୍ପି ଏମ୍ ସମ୍ବିତ ସମ୍ପଦ ଏବଂ ଏସ୍ପି ନିଜେ ଏବେ ବାହାରିବେ। ତେବେ ପୂର୍ବରୁ ଗୋଟେ ଟିମ୍ ବାହାରି ଯାଇଛି ଏବଂ ଏସ୍ପି କୁ ମିଶାଇ ମୋଟ 4 ଜଣ ଏଇ ଟିମ୍ରେ ସଦସ୍ୟ ଅଛନ୍ତି। ଏସ୍ପି ନିଜେ ଟିମ୍କୁ ଲିଡ୍ କରୁଛନ୍ତି ଏବଂ ଯଦି ଆମେ ଏଇ ଘଟଣାର କଥା କହିବା, ତେବେ ନିହାତି ଭାବେ ମୁଖ୍ୟମନ୍ତ୍ରୀ ସକାଳୁ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ପରେ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଗଠନ କରାଗଲା ଏବଂ ପ୍ରଥମେ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ଆସି ପହଞ୍ଚିଥିଲେ ଏଠି ଏବଂ 10:30ରୁ ବ୍ରିଫିଂ ଆରମ୍ଭ ହୋଇଥିଲା ଏବଂ ପାଖାପାଖି 11ଟା 15 ମିନିଟ୍ ସମୟରେ ଟିମ୍ ଏଠାରୁ ଢେଙ୍କାନାଳ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଯାହା କ୍ରାଇମବ୍ରାଞ୍ଚ ସୋର୍ସରୁ ଜଣାପଡିଛି ଯେ ବାସ୍ତବିକ କେଉଁଭଳି ପରିସ୍ଥିତିରେ ହାତୀମାନଙ୍କର ମୃତ୍ୟୁ ଘଟିଲା, ଏଥିପାଇଁ ଦାୟୀ କେଉଁମାନେ ଏବଂ ଏଇ ମୃତ୍ୟୁକୁ ଏଡ଼ାଯାଇ ପାରିଥାନ୍ତା ବା ନାହିଁ, ଏସବୁ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରାଯିବ। ତେଣୁ ଯେହେତୁ ଏତେ କୌଣସି କମ୍ପ୍ଲିକେସି ନାହିଁ ବା ଏତେ କୌଣସି ଏଥିରେ ଜଟିଳତା ଏପର୍ଯ୍ୟନ୍ତ ନାହିଁ, ଅନୁମାନ କରାଯାଉଛି ଖୁବ ଶୀଘ୍ର ତଦନ୍ତ ଶେଷ କରିକି ଟିମ୍ ଫେରିବ। ତେବେ 2ରୁ 3 ଦିନ ଅତି କମରେ ଲାଗିବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ବାସ୍ତବିକ କେଉଁମାନଙ୍କର ସମ୍ପୃକ୍ତି ଅଛି ଏବଂ କେତେ ପରିମାଣରେ ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି ଏବଂ ଏ ନେଇକି ଆମେ କହିପାରିବା 2ରୁ 3 ଦିନ ପରେ ହିଁ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇପାରିବ।
ନବେଶ, ଯେଉଁଭଳି ଭାବରେ 7ଟି ହାତୀର ମୃତ୍ୟୁକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ପ୍ରାରମ୍ଭିକ ପର୍ଯ୍ୟାୟରେ ସେସୁ ଏବଂ ବନ ବିଭାଗର ଅଧିକାରୀଙ୍କର ବିରୁଦ୍ଧରେ ଆକ୍ସନ ନିଆଯାଇଛି, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିପାରନ୍ତି ଏବଂ ତଦନ୍ତ କରିପାରନ୍ତି।
ନିଶ୍ଚିତ ଭାବେ ସେମାନେ ହିଁ ମୁଖ୍ୟତଃ ରହିବେ ଯେ ସେମାନଙ୍କର ଯେହେତୁ ଇନଭଲଭମେଣ୍ଟ, ଡାଇରେକ୍ଟ ଇନଭଲ୍ଭ ସେମାନେ ଥିଲେ, କୋଉଭଳି ପରିସ୍ଥିତିରେ ସେଠି ବିଦ୍ୟୁତ ତାର ଟଣାଗଲା ଏବଂ କାହାର ଅନୁମତି ନେଇକି ଟଣାଯାଇଥିଲା ଏବଂ ଯଦି ବିଦ୍ୟୁତ ତାର ସେ ଟଣାଯାଇଥିଲା, ଜଙ୍ଗଲ ବିଭାଗର ବା ବନ ବିଭାଗର ଅଧିକାରୀମାନେ ଏବଂ ତାଙ୍କ କର୍ମକର୍ତ୍ତା ବା କର୍ମଚାରୀମାନେ କେମିତି ଜାଣିପାରିଲେନି ଯେ ହାତୀ କରିଡର ଯେହେତୁ ସେଠି ଏବଂ ବହୁତ କମ ଉଚ୍ଚତାରେ ସେଠି ବିଦ୍ୟୁତ ତାର, ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ଯାଇଛି ଏବଂ ହାତୀ ସେମାନଙ୍କର ତାର ସଂସ୍ପର୍ଶରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଗୋଟିଏ କିମ୍ବା ଦୁଇଟି ହାତୀ ନୁହନ୍ତି, ସାତଟି ହାତୀଙ୍କର ମୃତ୍ୟୁ ଘଟିଛି, ଯାହାକି ନିହାତି ଭାବେ ସମଗ୍ର ଦେଶର ଏକ ଚର୍ଚ୍ଚାର ବିଷୟ ପାଲଟିଛି। କ୍ରାଇମବ୍ରାଞ୍ଚ ଆମେ କହିପାରିବା ପୁରା ମୂଳକୁ ଯାଇ ତଦନ୍ତ କରିବ ଯେ ଏଥିରେ ଏଇ 7 ଜଣଙ୍କ ବ୍ୟତୀତ ଯୋଉମାନେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇ ସେମାନଙ୍କ ବ୍ୟତୀତ ଆଉ କୋଉମାନଙ୍କର ସମ୍ପୃକ୍ତି ନାହିଁ ତ, କିମ୍ବା ଏମାନଙ୍କର ମଧ୍ୟରୁ ଅଧିକ କୋଉମାନେ ସମ୍ପୃକ୍ତ ଅଛନ୍ତି ଏବଂ କୋଉମାନଙ୍କର ସମ୍ପୃକ୍ତି କମ ରହିଛି, ସେମାନଙ୍କୁ ମଧ୍ୟ ଜେରା କରାଯିବ। ଏବଂ ଜେରା ଆମେ ଅନୁମାନ କରିପାରିବା ଯଦି 3 ଦିନ ମଧ୍ୟରେ ତଦନ୍ତ ଶେଷ ହେଉଛି, ତଦନ୍ତ ଶେଷ କରି ଟିମ୍ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚିବ ଏବଂ ତାପରେ ଯୋଉମାନଙ୍କୁ ସେ ପକ୍ଷଭୁକ୍ତ କରିବ କ୍ରାଇମବ୍ରାଞ୍ଚ, ସେମାନଙ୍କୁ ବାରି ବାରି କରି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ଡାକି ଏଠି ପଚରାଉଚରା କରିବ।
ଧନ୍ୟବାଦ ନବେଶ, ଅଧିକ ସୂଚନା ପାଇଁ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ପ୍ରକ୍ରିୟା ସମ୍ପର୍କିତ ଅଧିକ ତଥ୍ୟ ପାଇଁ ଆମେ ଆପଣଙ୍କ ପାଖକୁ ଆସିବୁ। ନବେଶ ମହାନ୍ତି ଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ। ପ୍ରଥମେ ଗୋଟିଏ ଟିମ୍ ଆଉ ତାପରେ ତିନିଟି ଟିମ୍ ଢେଙ୍କାନାଳ ଗସ୍ତ କରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍, ଯାହା 7ଟି ହାତୀଙ୍କର ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାର ଆଧାରରେ ଆଜି ଢେଙ୍କାନାଳ ଯାଇଛନ୍ତି ଚାରିଟି ଟିମ୍।
ସେପଟେ କର୍ତ୍ତବ୍ୟର ଅବହେଳା ପାଇଁ ସେସୁର ଏବଂ ବନ ବିଭାଗ ଅଧିକାରୀଙ୍କ ବିରୋଧରେ ଆକ୍ସନ ନିଆଯାଇଛି। ସେସୁର ଜେଇ ସଞ୍ଜୟ କୁମାର ମହାନ୍ତଙ୍କୁ ବହିଷ୍କାର କରାଯାଇଥିବା ବେଳେ ଦୁଇ ଅଧିକାରୀଙ୍କ ସମେତ 3 ଜଣ ନିଲମ୍ବିତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ନରେଶ ଚନ୍ଦ୍ର ପଟ୍ଟନାୟକ ଓ ଏସ୍ଡିଓ ଆର୍ତ୍ତତ୍ରାଣ ନାୟକ। ସେଭଳି ବନ ବିଭାଗ ପକ୍ଷରୁ ଢେଙ୍କାନାଳ ସଦର ରେଞ୍ଜର ରେଞ୍ଜର ପ୍ରସନ୍ନ ବିଶ୍ୱାଳ, ମେରାମୁଣ୍ଡଳୀର ସେକ୍ସନ ଫରେଷ୍ଟର ପ୍ରଭାକର ରଣା ଓ ଫରେଷ୍ଟ ଗାର୍ଡ ଗିରୀଶ ଚନ୍ଦ୍ର ଦେହୁରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଢେଙ୍କାନାଳ କମଳାଙ୍ଗରେ 7ଟି ହାତୀର ମୃତ୍ୟୁ ଘଟଣାରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିଦ୍ୟୁତ ଆଘାତରେ ପଶୁ ମୃତ୍ୟୁ ଓଡ଼ିଶାରେ ବହୁ ପୂର୍ବରୁ ଏବଂ ବହୁ ଚର୍ଚ୍ଚିତ ପ୍ରସଙ୍ଗ ହୋଇଥିଲେ ମଧ୍ୟ ପୁଣି ହାତୀ ମୃତ୍ୟୁ ଦୁଃଖ ଏବଂ ପରିତାପର ବିଷୟ। ବ୍ୟବସ୍ଥା ଚଳାଉଥିବା ଲୋକମାନେ ଏହାକୁ ଗୁରୁତର ସହ ନେବା ଉଚିତ। ହାତୀକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବେ ବୋଲି ଆଶା ରଖିଛନ୍ତି ଧର୍ମେନ୍ଦ୍ର। ସେହିପରି ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ଦୁଃଖ ଏବଂ ପରିତାପର ବିଷୟ, ସରକାରର ଗୋଟିଏ ହାତ କ'ଣ କରୁଛି ଆଉ ଗୋଟିଏ ହାତ ଜାଣୁନି। ଜଙ୍ଗଲ ବିଭାଗ ଆଉ ବିଜୁଳି ବିଭାଗ ଅଧୀନରେ ସେସୁ ଉଭୟଙ୍କ ମଧ୍ୟରେ ସାମାନ୍ୟତମ ଯୋଗସୂତ୍ର ନ ରହିବା ଯୋଗୁଁ ଓଡ଼ିଶାର ଅମୂଲ୍ୟ ସମ୍ପଦ ନଷ୍ଟ ହେଉଛି। ଆସିବା ଅନ୍ୟ ଖବରକୁ। ଭୁବନେଶ୍ୱର ମଦର୍ସ ପବ୍ଲିକ ସ୍କୁଲରେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଦିନ 10ଟାରେ ପରୀକ୍ଷା ଥିବାବେଳେ ପରୀକ୍ଷା ହଲ୍ ଫାଟକ ଖୋଲି ନଥିବାରୁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ତଥା ଓଏଫ୍ଡିସିର ଜୁନିୟର ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପଦ ପାଇଁ ପରୀକ୍ଷା ଦେବାକୁ ଏହି କେନ୍ଦ୍ରକୁ ଆସିଛନ୍ତି ରାଜ୍ୟବ୍ୟାପୀ 3000ରୁ ଅଧିକ ଛାତ୍ରଛାତ୍ରୀ। ଭୁବନେଶ୍ୱର ମଦର୍ସ ପବ୍ଲିକ ସ୍କୁଲରେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ଖବର ଦେବାକୁ ପରୀକ୍ଷା କେନ୍ଦ୍ର ନିକଟରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଓଏଫ୍ଡିସିରେ ଯେଉଁ ପରୀକ୍ଷା ଜୁନିୟର ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପଦ ପାଇଁ ପରୀକ୍ଷା ହେବାକୁ ଥିଲା, ଏହାକୁ ନେଇ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରକୃତରେ କ'ଣ ପାଇଁ ଉତ୍ତେଜନା ସୃଷ୍ଟି ହେଲା, କ'ଣ ରହିଛି ଅପଡେଟ୍ ଖବର?
ନିହାତି ଭାବରେ, କାରଣ ଯେହେତୁ ବର୍ତ୍ତମାନ ବର୍ଷାରେ ଚାଲିଛି ପ୍ରତିବାଦ ଧାରଣା, ଦେଖାଉଛି ଆମେ ଚିତ୍ର ପ୍ରଥମେ କିଭଳି ରହିଛି ଯେ ମଦର ପବ୍ଲିକ ସ୍କୁଲ ନିକଟରେ ଯେହେତୁ ଗୋଟେ ପ୍ରତିବାଦ ଚାଲିଛି। ଏମାନେ ଆସିଥିଲେ ଏକ୍ଜାମ ଦେବା ପାଇଁ, କିନ୍ତୁ ଏକ୍ଜାମର ତରିକା ଏଠି ଏଭଳି ଭାବରେ ଥିଲା ଯାହାକୁ ନେଇକି ମଧ୍ୟ ଏମାନେ କଡ଼ା ଭାବରେ ଏଠି ପ୍ରତିବାଦ କରିଥିଲେ, ଯାହାକୁ ନେଇ ମଧ୍ୟ ଏକ୍ଜାମ ବର୍ତ୍ତମାନ ବାତିଲ କରାଯାଇଛି। ଆମେ ପ୍ରତିକ୍ରିୟା ନେବା।
ଫାଷ୍ଟ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଏକ୍ଜାମ କଣ୍ଡକ୍ଟ କରୁଛି, ଯାହାର ଫିସ୍ ନେଉଛି 1000 ଟଙ୍କା ଲେଖେ। ଦୁଇଟି ଫର୍ମକୁ 2000 ଟଙ୍କା। ପିଲା କାହିଁରୁ ଆସୁଛନ୍ତି? ଆସିଲା ପରେ କୋଶ୍ଚିନ୍ ଲିକ୍ ହେଉଛି, ପୁରା କରପସନ୍ ହେଉଛି ଏଠି। ସବୁ ସିଟ୍ ବିକ୍ରି ହେଇଯାଇଛି। ଏକ୍ଜାମ କରିବାର ଇଚ୍ଛା ନାହିଁ। ଖାଲି ଫାର୍ଷ୍ଟକୁ ପିଲାମାନଙ୍କୁ ଡାକିଲେ, ଭିତରକୁ ଏଣ୍ଟ୍ରି କଲେ, ପୁଣି ବାହାର କରୁଛନ୍ତି, କହୁଛନ୍ତି କ'ଣ ନା ଏକ୍ଜାମ ପୋଷ୍ଟପୋଣ୍ଡେଡ଼ ହେଇଗଲା।
ସାର୍, ଏ ଏକ୍ଜାମରେ କଟଅଫ୍ ବାହାରିବନି, ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ବାହାରିବ। ଯେଉଁମାନେ ସିଲେକ୍ଟେଡ୍ ହେବେ ସେମାନଙ୍କ ନାଁ ଓନ୍ଲି ବାହାରିବ। OFDC ସାଇଟ୍ରେ ଆଉ ଇମେଲ୍ ଆଇଡି ଇମେଲ୍ କରାଯିବ। ସାର୍, ଆଜିର ଏକ୍ଜାମ ଆମର କ'ଣ ପାଇଁ ବନ୍ଦ ହେଲା? ଆଜିର ଏକ୍ଜାମ ଆମର କ'ଣ ପାଇଁ ବନ୍ଦ ହେଲା? ବିଭାଗୀୟ
କାରଣ କ'ଣ ଏକ୍ଜାମ ବନ୍ଦ ହେବାର?
ପ୍ରକୃତ କାରଣ ହେଲା ସାର୍, ଏମାନଙ୍କ ମ୍ୟାନେଜମେଣ୍ଟ ଆକ୍ଚୁଆଲି ଠିକ୍ ନାହିଁ। ମ୍ୟାନେଜମେଣ୍ଟ ବିଲକୁଲ ଠିକ୍ ନାହିଁ। ମ୍ୟାନେଜମେଣ୍ଟ ପାଇଁ ଏସବୁ ପ୍ରୋବ୍ଲେମ୍ ହେଉଛି, ଏଇଥିପାଇଁ ଏସବୁ ଜିନିଷ ପ୍ରୋବ୍ଲେମ୍ ହେଉଛି।
ନିହାତି ଭାବରେ, କାରଣ ଏମାନେ ମୋଟାମୋଟି ଭାବରେ ପ୍ରତିବାଦ କରୁଛନ୍ତି ଯେହେତୁ ବର୍ଷାରେ ଧାରଣା ଦେଉଛନ୍ତି। ଯେତେବେଳେ ଏମାନେ ଆସିକି ଏକ୍ଜାମ ଦେବା ପାଇଁ ଆସିଥିଲେ, କିନ୍ତୁ ଦୁଇଟି କାରଣ 45ଟି ପୋଷ୍ଟ ଥିଲା ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଜୁନିୟର ମ୍ୟାନେଜର ପାଇଁ, ବର୍ଷାରେ ପ୍ରତିବାଦ ଚାଲିଛି ଏବଂ ଏକ୍ଜାମକୁ ମଧ୍ୟ ବାତିଲ କରାଯାଇଛି। କ'ଣ ପାଇଁ ଏକ୍ଜାମ ବାତିଲ କରାଗଲା, ପ୍ରକୃତ କାରଣ କ'ଣ?
କାରଣ ଏଇକି ଯେ ବହୁତ କିଛି ପିଲାମାନଙ୍କୁ ଯେଉଁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଛି, ସେଟା ଆଡ଼ମିଟ୍ କାର୍ଡ଼ ନୁହେଁ, ଗୋଟେ ଫର୍ମାଟ୍ ମିଳିଛି ଯେଉଁଥିରେ କି ନା ରୋଲ୍ ନମ୍ବର ଅଛି, ନା ଫଟୋଜ୍ ଅଛି, ନା ସିଗ୍ନେଚର ଅଛି, ନା ନାଁ ଅଛି, କିଛି ବି ନାହିଁ। ତ ଯିଏ ବି ନାହିଁ ସିଏ ଫର୍ମ ଧରିକି ଆସିକି ଏକ୍ଜାମ୍ ଦେଇପାରିବ। ତ ଯେତେବେଳେ 1800 ସିଟ୍ ଅଛି, କିନ୍ତୁ ପିଲା ଆସିଛନ୍ତି 2500 ପାଖାପାଖି, ତ ସିଟ୍ ଯାହାର ନାହିଁ ସେମାନେ ବି ଅଲରେଡ଼ି ଡ୍ରାଫ୍ଟ କରିଛନ୍ତି, ତାଙ୍କୁ କ୍ୟାନସେଲ୍ କରାଯାଇଛି। ତ ବହୁତ କିଛି ରିଜନ୍ ଅଛି ଯେଉଁଟାକି
ପ୍ରକୃତରେ ରୋଲ୍ ନମ୍ବର ନଥିଲା।
ଆପଣ ଦେଖିପାରିବେ ଆଡ଼ମିଟ୍ କାର୍ଡ଼
ଆଡମିଟ୍ କାର୍ଡରେ କିଛି ହିଁ ନାହିଁ, ଏଥିରେ କିଛି ନାହିଁ।
କରିଛୁ। ଦେଖନ୍ତୁ, ଆପଣ ଦେଖନ୍ତୁ, କିଛି ନାହିଁ। ଫଟୋ ଆମେ ନିଜେ ଚିପକେଇଛୁ ଫଟୋ, ତାପରେ ଆମେ ସିଗ୍ନେଚର କରିଛୁ, ନିଜେ ନାଁ ଲେଖିଛୁ। ରୋଲ୍ ନମ୍ବର ଏପର୍ଯ୍ୟନ୍ତ ବି ଆମକୁ ମିଳିନି, ଯେବେ କି ଆମେ ହଲ୍ ଆଲର୍ଟ ହେଇସାରିଛି। ଆମର 112 ନମ୍ବର ହଲ୍ରେ ଥିଲା, କିନ୍ତୁ ଆମର ରୋଲ୍ ନମ୍ବର ଏପର୍ଯ୍ୟନ୍ତ ଆଲର୍ଟ ହେଇନି।
କେତୋଟି ହଲ୍ ଆଲର୍ଟ ହୋଇଥିଲା? କାରଣ ଏଠୁ ପ୍ରକୃତରେ ରୋଲ୍ ନମ୍ବର କାହିଁକି ଦେଇନଥିଲେ?
ଏଇଟା ତ ଦିଆ ହିଁ ହେଇନି, ଲେଖା ହେଇଛି ଭେନ୍ୟୁ ସେଣ୍ଟରରେ ଦିଆଯିବ ବୋଲି।
ଦେଖିପାରୁଛନ୍ତି, ଏଠି ଲେଖା ହେଇଛି "Application number will be allotted at the venue." ଆପଣ କ୍ଲିୟର ଦେଖିପାରୁଛନ୍ତି, ଲେଖା ହେଇଛି କି "Application number will be allotted at the venue." So ଭେନ୍ୟୁରେ ଆମେ ରୁମ୍ରେ ଏଣ୍ଟ୍ରି କରିସାରିଲା ପରେ ଟାଇମ୍ ଥିଲା 10:30ରେ ଏକ୍ଜାମ୍ ଷ୍ଟାର୍ଟ ହେବ 10।
ଆଚ୍ଛା, ଇଏ ପ୍ରକୃତରେ କୋଉଠି ଲାକୁନା ରହିଲା, କାହିଁକି ବନ୍ଦ କରାଗଲା?
ଯଦି ଆପ୍ଲିକେସନ୍ ନମ୍ବରଟା ଆମକୁ ଆଗରୁ ମେନସନ୍ ହେଇଥାନ୍ତା ତ ଏତେ ଲେଟ୍ ହିଁ ହେଇନଥାନ୍ତା, ଯେଉଁଥିପାଇଁ କି ଆମକୁ ଏତେ ସାରା ପ୍ରୋବ୍ଲେମ୍ ହେବାକୁ ପଡ଼ୁଛି। ଆମେ ତ ଆମ ଟାଇମ୍ ବି ୱେଷ୍ଟ ହେଲା, ଆମେ ଏକ୍ଜାମ୍ ପ୍ରିପେୟାର ହେଇକି ଆସିଛୁ, ଆମେ ଦେଇ ବି ପାରୁନୁ।
ଦେଖୁଛନ୍ତି କିଭଳି ଭାବରେ ପ୍ରତିବାଦ ଚାଲିଛି ଏବଂ ଆମେ ଦେଖେଇ ପ୍ରଥମେ ମଦର ପବ୍ଲିକ ସ୍କୁଲର ଭିଜୁଆଲ, ଯେଉଁଠି ହଜାର ହଜାର ଛାତ୍ରଛାତ୍ରୀ ଆସିକି ପ୍ରତିବାଦ କରୁଛନ୍ତି। ଚାରିପଟେ ମଧ୍ୟ ବ୍ୟାପକ ଭାବରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା, ପୋଲିସ ମଧ୍ୟ ମୁତୟନ ହୋଇଛି। ଯେଉଁଭଳି ଭାବରେ ଏଠି ଏଭଳି ଅବ୍ୟବସ୍ଥା ହେଇଛି ଲକ୍ଷ୍ମୀ, ଏମାନେ ବସିକରି ପ୍ରତିବାଦ କରୁଛନ୍ତି। ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଆଶାୟୀ ପରୀକ୍ଷାର୍ଥୀ ଅଛନ୍ତି ଯେ କ'ଣ ଆକ୍ଚୁଆଲି କୋଉଠି ତ୍ରୁଟି ହେଲା,
ସବୁ ମିସମ୍ୟାନେଜମେଣ୍ଟ ଓଏଫଡିସିର ସବୁ ମିସମ୍ୟାନେଜମେଣ୍ଟ। ଫାର୍ଷ୍ଟ ମିସମ୍ୟାନେଜମେଣ୍ଟ ଏଇଟା ଆଡମିଟ୍ କାର୍ଡ ର ରୋଲ ନମ୍ବର ନାହିଁ। କେମିତିକା କ୍ୟାଣ୍ଡିଡେଟ୍ ଆସିକି ଏଇଠି ରୁମ୍ ନମ୍ବର ଖୋଜିବେ? 10:30 ର ସିଟିଂ ଅଛି, 10:30 ର ସିଟିଂ ଅଛି। ମୁଁ ଦିଲ୍ଲୀରୁ ଆସିଛି। 10:30 ର ଏଇଠି ସିଟିଂ ଅଛି, 10:45 ର ଏଇଠି ଏଣ୍ଟ୍ରି କରୁଛନ୍ତି। କେମିତିକା ଏତେ ମିସମ୍ୟାନେଜମେଣ୍ଟ ହେଇପାରିଲା? କିଏ ରେସ୍ପନ୍ସିବଲ?
ରିପୋର୍ଟିଂ ଟାଇମ୍ କେତେବେଳେ ଥିଲା?
ସାର୍ 9ଟା, ସାର୍ 9ଟା ଥିଲା ସିଟିଂ।
ରିପୋର୍ଟିଂ ଟାଇମ୍ 9ଟା ଥିଲା, 10ଟା। ରିପୋର୍ଟିଂ ଟାଇମ୍ 9ଟାରୁ 10ଟା ଥିଲା, 10:30ରୁ 12:30 ଆମର ଏକ୍ଜାମ ଥିଲା। ବଟ୍ ପିଲାମାନେ 11ଟା ଅଧେ ପର୍ଯ୍ୟନ୍ତ ଏଣ୍ଟ୍ରି କରୁଥିଲେ। ଏଣ୍ଟ୍ରି କରିବା ସତ୍ତ୍ୱେ
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଟା ନୂଆ କଥା ନୁହଁ। ବିଗତ 5 ବର୍ଷ ହେଲାଣି ଏକ୍ଜାମ ପର୍ଟିକୁଲାର ଟାଇମରେ ହଉନାହିଁ, ଯାହାଫଳରେ କି ବେକାରୀ ବଢି ଚାଲିଛି। ଏତେ ପିଲା କାହିଁକି ଏତେ ଆମେ ଏକ୍ଜାମ କ୍ୟାନସଲ ହେଇଗଲା, ଠିକ ଅଛି, ସବୁ ତ ଏକ୍ଜାମ ଏମିତି କ୍ୟାନସଲ ହେଇକା ଚାଲିଛି, ସବୁ ଏକ୍ଜାମ ଏମିତି କ୍ୟାନସଲ ହେଇକା ଚାଲିଛି।
ସିବିଆଇ ତଦନ୍ତ ହଉ, କାହିଁକି ଏକ୍ଜାମ ଆମର ଏତେ ଡିଲେ ହେଇକି ମିସମ୍ୟାନେଜମେଣ୍ଟ ଥ୍ରୁରେ ଏକ୍ଜାମ ପୋଷ୍ଟପୋନ୍ କରାଗଲା। ସେଥିପାଇଁ ଆମେ ସିବିଆଇ ତଦନ୍ତ ଚାହୁଁଛୁ। ସବୁ ପିଲାମାନଙ୍କର କ୍ୟାରିୟର ସହିତ ଖେଳା ହଉଛି, ପିଲାମାନଙ୍କର କ୍ୟାରିୟର ସହିତ ଖେଳା ହଉଛି।
ବାତିଲ କରିବା ପଛରେ କାରଣ?
ବାତିଲ ସେଇଟା ସେମାନଙ୍କୁ ଜଣା ବାତିଲ କ'ଣ ପାଇଁ କଲେ। ତାଙ୍କର ମିସମ୍ୟାନେଜ ଯୋଗୁଁ ବାତିଲ ଆଜି ହେଇଛି। ଏତେ ପିଲା ଏଇ ଗୋଟେ ଓଏଫସିଟିର ଏଇ ଗୋଟେ ଏକ୍ଜାମ ନାହିଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ବି ଏକ୍ଜାମ ଆଗରୁ ବାହାରିଥିଲା ଟିଲ୍ ନାଉ ସେଇ ଏକ୍ଜାମ ବର୍ଷ ବର୍ଷ ଧରି ହେଇପାରୁନି, ଆଜି ପର୍ଯ୍ୟନ୍ତ ଏକ୍ଜାମ ହେଇପାରୁନି। ଏତେ ଏତେ ଅନଏମ୍ପ୍ଲୟମେଣ୍ଟ ଓଡ଼ିଶାରେ ବଢି ଚାଲିଛି।
ଆପଣଙ୍କର ଦାବି କ'ଣ ରହିବ?
ସାର୍, ଆମର ଦାବି ହେଉଛି ସାଇଲେଣ୍ଟ, ଓଏଫଡିସି ର HR କିମ୍ବା MD ଯିଏ ଅଛନ୍ତି ଆମକୁ ରିଟର୍ନ ଦିଅନ୍ତୁ। ଆମର କିଛି ଭୁଲ ନାହିଁ, ତାଙ୍କ ତରଫରୁ ଏକ୍ଜାମ କ୍ୟାନସଲ ହେଇଛି। ତେଣୁ ୟା ପରେ ଆମର ପଇସା ରିଟର୍ନ ହବ ଅନଲାଇନ ସାର୍, 1000 ଟଙ୍କା ୱିଥ୍ ଟିଏଡିଏ। ଆମର ଅନଲାଇନ ଏକ୍ଜାମ ହଉ with corrupted free cut off mark, corrupted free cut off mark ସମସ୍ତେ ପବ୍ଲିଶ ହବ, ଦେଖିବେ। ଆଜିର କ୍ୱେଶ୍ଚନ ଡିସକ୍ଲୋଜ ହବ।
ଧନ୍ୟବାଦ ସୁମନ୍ତ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ପ୍ରତିନିଧି ସୁମନ୍ତ ସୁନ୍ଦର ଯାହା ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଭୁବନେଶ୍ୱର ମଦର୍ସ ପବ୍ଲିକ ସ୍କୁଲରେ ଉତ୍ତେଜନା ପ୍ରକାଶ ପାଇଛି। ପରୀକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଦିନ 10ଟାରେ ପରୀକ୍ଷା ଥିବାବେଳେ ପରୀକ୍ଷା ହଲ୍ ଫାଟକ ଖୋଲିନଥିବାରୁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଓଏଫଡିସିର ମିସ୍ମ୍ୟାନେଜମେଣ୍ଟକୁ ଦାୟୀ କରିଛନ୍ତି ଛାତ୍ରଛାତ୍ରୀ।